ସଚ୍ଚିଦାନନ୍ଦ ଭଗବାନ କି, ବାଙ୍କେ ବିହାରୀ ଲାଲ କି। ଯୁଦ୍ଧରେ ସେ ହାରିଛି। ଶେଷରେ ଏଇଆ ଚିନ୍ତା କଲା, ବ୍ରାହ୍ମଣମାନଙ୍କୁ କହିଲା, ତମମାନଙ୍କୁ ମୁଁ ସବୁ ସୁବିଧା ଦେବାରୁ ମୁଁ ହାରୁଛି, ଦେଖିବା ତମମାନଙ୍କୁ ଅସୁବିଧା କରିବି ଯଦି ଏଇଥର ମୁଁ ତମର ସେବା କରିବି, ତମେ ସତ୍କାର୍ଯ୍ୟ କର, ସତ୍କାର୍ଯ୍ୟ କରିବାର ଫଳସ୍ୱରୂପ ଯଦି ମୁଁ ନ ଜିତେ ତେବେ ତମମାନଙ୍କୁ ଦଣ୍ଡ ଦେବି। ଇଏ ହେଉଛନ୍ତି ଜରାସନ୍ଧ ରାକ୍ଷସମାନଙ୍କ କଥା, ଯେଉଁମାନେ କି ଭଗବାନଙ୍କୁ ଦୋଷ ଦିଅନ୍ତି, ଯଦି ମୋର ଏଇ କାମ ନ ହେବ ତେବେ ମୁଁ କେବେ ହେଲେ ତୋ ପାଖକୁ ଆସିବିନି। ଏଇ ଭାବଟା ହେଉଛି ରାକ୍ଷସୀ ଭାବ ବା ରାକ୍ଷସୀ ବୃତ୍ତି। ସେ ନ୍ୟାୟ ଅନୁସାରେ ଆଜି ଜରାସନ୍ଧ ସମସ୍ତ ବ୍ରାହ୍ମଣଙ୍କୁ କହିଲା ଯେ ମୋର କାର୍ଯ୍ୟ କର, ଶୁଭ କାର୍ଯ୍ୟ କର, ଯଦି ଏଥର ମୁଁ ନ ଜିତେ, 17 ଥର ହାରିଲି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଯେମିତି କେତେବେଳେ ଆମେ ଯଦି ଖସି ପଡ଼ିଛେ ସଂସାର ଦାଣ୍ଡରେ, ଯଦି କେତେବେଳେ ଦୁଃଖ ଆସୁଛି, ଆମେ ଈଶ୍ୱର ବିମୁଖ ହେବା ଉଚିତ ନୁହଁ, ବରଂ ସେଇଟା ଆମକୁ ଦୃଢ଼ୀଭୂତ କରିବା କଥା ଯେ ଭଗବତ ମାର୍ଗରେ ଯିବା ପାଇଁ ସୁବିଧା ଆମକୁ ମିଳିଯାଇଛି। ଯେ ଭୁଲିଯାଏ ବୋଲି ସଚିଦାନନ୍ଦ ଭଗବାନ କି କରିଗଲି ଆଉ ଚାରିପଟେ ଅଗ୍ନି ଲଗେଇଦେଲା। ବିଚାର କଲା, ଏଇ ଭିତରୁ ତ କୁଆଡ଼େ ଯାଇନାହାନ୍ତି, ଯାହାକୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରତିଟି ଜାଗାରେ ଯେ ରହିପାରନ୍ତି, ଯାହାର ଦୃଷ୍ଟିକି ସବୁ ଜିନିଷ ମିଳେ, ଅର୍ଥାତ୍ ଭଗବାନ କାହାକୁ କହନ୍ତି ଭାଗବତ ପ୍ରମାଣ ଦିଅନ୍ତି, ଜନ ପଶ୍ୟତି ପଶ୍ୟନ୍ତାଂ ଚକ୍ଷୁର୍ୟସ୍ୟ ନ ରିଷ୍ୟତି, ଯିଏ ସମସ୍ତ ବସ୍ତୁକୁ, ସମସ୍ତ ପଦାର୍ଥକୁ ସବୁ କ୍ଷେତ୍ରରେ ପ୍ରତିଟି ବିନ୍ଦୁକୁ ସିନ୍ଧୁ ଠାରୁ ବିନ୍ଦୁ ପର୍ଯ୍ୟନ୍ତ ଦେଖେ, ସେ ହେଉଛନ୍ତି ଭଗବାନ। ଯେତେ ପ୍ରଚେଷ୍ଟା କଲେ କୌଣସି ଜୀବ ଭଗବାନଙ୍କୁ ଦେଖିପାରେ ନାହିଁ ତାର କୃପା ନହେଲା ପର୍ଯ୍ୟନ୍ତ। ଇଏ ହେଉଛନ୍ତି ଭଗବାନ। ସେ ନ୍ୟାୟାନୁସାରେ ଆନନ୍ଦରେ ଗଦଗଦ ହେଇଯାଇଛି ଯେ ଯାହା ହଉ ମୁଁ କୃଷ୍ଣକୁ ପାହାଡ଼ ଚାରିପଟେ ଅଗ୍ନି ଲଗେଇଛି, ମରିଯାଇଛି, କିନ୍ତୁ ପରବ୍ରହ୍ମ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱାରକା ଗୋଟେ ନଗର ତିଆରି ହେଇଛି। ଦ୍ୱାରକାର ଘର ସଂଖ୍ୟା କେତେ ନା 9 ଲକ୍ଷ ଘର ତିଆରି କରିଛନ୍ତି, 9 ଲକ୍ଷ ଗୃହ ନିର୍ମାଣ ହେଇଛି। ସେ ଭିତରେ ଯେତେବେଳେ ଏଇ ସବୁ ସମ୍ବାଦ ଗୁଡ଼ାକ ଯାଇକି ପହଞ୍ଚିଛି କୋଉଠି ନା ବିଦର୍ଭ ରାଜକନ୍ୟା, ରାଜା ହେଉଛନ୍ତି ଭୀଷ୍ମକ, ତାଙ୍କର ଝିଅ ହେଉଛନ୍ତି କିଏ ନା ରୁକ୍ମିଣୀ। ଏ ସୁନ୍ଦର କଥା ମା ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ସମନ୍ୱୟ ପଚାରିଛନ୍ତି କି ସେ ଶୁକଦେବଙ୍କ ନିକଟରେ ଯୋଡ଼ହସ୍ତ କରିଛନ୍ତି, ଆଉ ପ୍ରଭୁ କୃଷ୍ଣର ଆଉ ଗୋଟେ ଭଲ ଲୀଳା ମତେ କହ। ଲୀଳା ଯେତେବେଳେ କହିଲେ, ବିବାହ କଥାକୁ ଆରମ୍ଭ କରିବା ପୂର୍ବରୁ କହିଲେ ଭୀଷ୍ମକଙ୍କର କନ୍ୟା ଥିଲା, ଭୀଷ୍ମକଙ୍କର ସ୍ତ୍ରୀ ନା କ'ଣ ନା ଶୁଦ୍ଧଚେତା। ଭାଗବତରେ ଯଦି ଲେଖା ନାହିଁ ତଥାପି ଶୁଦ୍ଧଚେତା। ଯୋଉଠି ଚିତ୍ତ ଶୁଦ୍ଧ ଥାଏ ସେଠି ମା ଲକ୍ଷ୍ମୀ ଜନ୍ମ ହୁଅନ୍ତି। ଲକ୍ଷ୍ମୀକି ତିନି ଭାଗରେ ବିଭକ୍ତ କରନ୍ତି, ଲକ୍ଷ୍ମୀ, ମହାଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। ଲକ୍ଷ୍ମୀ କିଏ ସେ ନା ଯିଏ ପଇସାକୁ ଅସତ ବାଟରେ ଆଣେ ଏବଂ ଅସତ ବାଟରେ କିଛି କିଛି ଖର୍ଚ୍ଚ କରେ, ସଞ୍ଚୟ କରେ। ମହାଲକ୍ଷ୍ମୀ କିଏ ନା ପଇସାକୁ ସତମାର୍ଗରେ ଉପାର୍ଜନ କରେ ଏବଂ ସତମାର୍ଗରେ ଖର୍ଚ୍ଚ କରେ, ତା ପାଖରେ ମହାଲକ୍ଷ୍ମୀ ଥାନ୍ତି। ଆଉ ଅଲକ୍ଷ୍ମୀ କିଏ ନା ଯିଏ ପଇସାକୁ ଅସତ ମାର୍ଗରେ ଆଣେ ଏବଂ ଅସତ ମାର୍ଗରେ ବି ବ୍ୟୟ କଲେ। ବୋଲି ସଚିଦାନନ୍ଦ ଭଗବାନ କି। ତେଣୁ ରାକ୍ଷସମାନେ ବା ବିଷୟ ଭୋଗ କରୁଥିବା ଲୋକମାନେ ଅର୍ଥ ଉପାର୍ଜନ କରନ୍ତି ସତ, କିନ୍ତୁ ଅର୍ଥ ଉପାର୍ଜନ କରିକି ଯୋଉ ମାର୍ଗ ରହିଛି 5ଟା ମାର୍ଗରେ ଅର୍ଥକୁ ବ୍ୟୟ କରିବା କଥା। କୋଉ କୋଉ ମାର୍ଗରେ ନା ଧର୍ମାୟ ଯଶସେର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଧା, ଯୋଉଟା ସାଧୁ ସନ୍ଥ ମାନଙ୍କ ପାଇଁ, ବ୍ରାହ୍ମଣ ମାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଯୋଉଟା ଖର୍ଚ୍ଚ ହୁଏ ତା ଖର୍ଚ୍ଚ ନୁହେଁ, that is one type of deposit. ତା ଡିପୋଜିଟ୍ କରୁ। ଆପଣ ଦେଖନ୍ତୁ, ନବା ଏବଂ ଦବା ଯୋଡ଼ିଏ ଶବ୍ଦ ସମସ୍ତେ ଆମେ ଜାଣିଛେ। ନବାଟା ଆନନ୍ଦ ନା ଦବାଟା ଆନନ୍ଦ? କୋଉଟା ଆପଣଙ୍କୁ ଭଲ ଲାଗେ? ହଁ, ନବାଟା ଆନନ୍ଦ ଲାଗେ, କିନ୍ତୁ ନବାଟା କେବେ ଆନନ୍ଦ ଲାଗେ ନାହିଁ ବାସ୍ତବରେ। ଆପଣଙ୍କୁ ଯଦି କିଏ କିଛି ଦେଲା, ଆପଣ ଭାବୁଥିବେ ଆଉ ଟିକେ ଦେଇଥାନ୍ତା କି। ନବାଟାରେ କେହି ଆନନ୍ଦ ହୁଅନ୍ତିନି, ଯେତେ ଦେଲେ ବି ସୁଦ୍ଧା। ଆପଣ ନିଜ ଜୀବନରେ ପରୀକ୍ଷା କରନ୍ତୁ, ଆପଣଙ୍କୁ ଯିଏ ଯେତେ ଦିଅନ୍ତୁ ଆପଣ କେବେ ହେଲେ ଆନନ୍ଦ ହେବେନି। ଆଉ ଯଦି କହିଥିଲେ ମିଳିଥାନ୍ତା, ଏତିକି ମିଳିଲା, ଆଉ କହିଥିଲେ ମିଳିଥାନ୍ତା। କିନ୍ତୁ ଦବା ବାଲା ଯଦି ମହାବୀର ମନ୍ଦିର ସତ୍ସଙ୍ଗ ହଉଛି କି 500 ଟଙ୍କା ଦେଇଦେଲା, ତା ମନରେ ଆନନ୍ଦ ଆସେ, ଯାହା ହଉ ମୁଁ ଠାକୁରଙ୍କ 500 ଟଙ୍କା ଦେଇଛି, 2 ଟଙ୍କା ଦେଇଛି, ଟଙ୍କାଟେ ଦେଇଛି। ତେଣୁ ଦବା ଲୋକ ଯୁଗେ ଯୁଗେ ସୁଖୀ, ନବା ଲୋକ ଯୁଗେ ଯୁଗେ ଦୁଃଖୀ।